ନମସ୍କାର, ଜୟ ଜଗନ୍ନାଥ। ମୁଁ ନନ୍ଦୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜେ ସ୍ମାଇଲ୍ ନନ୍ଦୁକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଏବଂ ଖୁସିରେ ଥିବେ। ଆଜି ହେଉଛି ଜନ୍ମାଷ୍ଟମୀ, ଆପଣମାନେ ତ ଜାଣିଥିବେ। ଜନ୍ମାଷ୍ଟମୀରେ ମୋ ତରଫରୁ ଏବଂ ମୋ ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଭିଡ଼ିଓଟି ଦେଖିବା ପୂର୍ବରୁ ମୋ ଚ୍ୟାନେଲରେ ଯଦି ନୂଆ ଆସିଥିବେ, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ଅପସନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ସର୍ବପ୍ରଥମେ ମୋ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ମର୍ଣ୍ଣିଂ। ଦେଖନ୍ତୁ, ମୁଁ ଏବେ ଉଠି ସାରିଲି। ଚାଲନ୍ତୁ ଯିବା ଫୁଲ ତୋଳିବାକୁ। ଦେଖନ୍ତୁ, ମୁଁ ଏଇଠି ସକାଳୁ ଉଠିକି ଚିତା ପକେଇଥିଲି, କେତେ ସୁନ୍ଦର ହେଇଛି। ଚାଲନ୍ତୁ ଯିବା ଛାତ ଉପରକୁ, ଆଜି କ'ଣ କ'ଣ ଫୁଲ ହେଇଛି ଦେଖିବା। ଦେଖନ୍ତୁ, ଏଇଠି ତିନୋଟି ଗୋଲାପ ଫୁଲ ହେଇଛି। କେତେ ସାରା ଫୁଲ ହେଇଛି ଆଜି ପ୍ରଥମାଷ୍ଟମୀରେ। ତ ବହୁତ ଖୁସି, ମନ ପୁରା ଖୁସି ହେଇଗଲା। ଦେଖନ୍ତୁ, ଏଇଠି ଅରେଞ୍ଜ କଲର୍ ଗୋଲାପ ଫୁଲ ହେଇଛି। ଏଇଠି ବି ଡିଫରେଣ୍ଟ କଲର୍ ହେଇଛି। ମନ୍ଦାର ଫୁଲ ଗୋଟେ ହେଇଛି। ଏଇଠି ଗୋଟେ ଛୋଟ ଅରେଞ୍ଜ କଲର୍ର ଫୁଲ ହେଇଛି। ଆଉ ଏଇଠି ରଜନୀଗନ୍ଧା ଫୁଲ ହେଇଛି। ଆଉ ମନ୍ଦାର ଫୁଲ ତିନୋଟି ହେଇଛି ପିଙ୍କ କଲର୍ର। ଚାଲନ୍ତୁ ତୋଳିବା। ଦେଖନ୍ତୁ, ଏଇଠି ତିନୋଟି ଗୋଲାପ ଫୁଲ ହେଇଛି, ଦୁଇଟି ଫୁଟିଛି ଆଉ ଗୋଟେ କଢ଼ ହେଇଛି। କେଉଁ ଫୁଲଟା ତୋଳିବା? ଦେଖନ୍ତୁ, ମୁଁ ତୋଳି ଏଇଠି ତିନିଟା ଗୋଲାପ ଫୁଲ ହେଇଛି, ଏବେ ତୋଳିଦେବା। ଦେଖନ୍ତୁ, କେତେ ସାରା ଫୁଲ ମୋ ଛାତରୁ। ଏଥିରୁ ଗୋଟେ ଫୁଲ ତୋଳିବା। ବହୁତ କଣ୍ଟା ଏ ଗଛରେ। ଓ ଗଡ୍! ମୁଁ ତୋଳିକି ଆପଣମାନଙ୍କୁ ଦେଖେଇବି।
ଦେଖନ୍ତୁ, ଫୁଲଟି ତୋଳିଦେଲି ମୁଁ। ଏଥିରେ ବହୁତ କଣ୍ଟା ଥାଏ, ପୁରା ଛୋଟ ଛୋଟ କିନ୍ତୁ ବହୁତ। ରଜନୀଗନ୍ଧା ଫୁଲ ହେଇଛି, ଏଇଟା ଛୋଟ ଛୋଟ। ଆଉ ଏଇଠି ଯେଉଁ ହେଇଛି, ଏଇଟା ଟିକେ ବଡ଼ ସାଇଜ୍ର, ଏଇଟା ତାଠୁ ଟିକେ ଛୋଟ। ଚାଲନ୍ତୁ ଏବେ ଘରକୁ ଯିବା। ଏଇଠି ଟଗର ଗଛ ଦୁଇଟା ମୁଁ ଲଗେଇଛି। ଏଇଟା ସକାଳୁ ଉଠିକି ମୁଁ ତୋଳି ସାରିଲି। ଦେଖନ୍ତୁ, ଏତିକି ଫୁଲ ମୁଁ ଛାତ ଉପରୁ ତୋଳିଦେଲି। ଆଉ ଏଇଟା ମୁଁ ଭୋର ସକାଳୁ ଉଠିକି ତୋଳିଥିଲି ଟଗର ଫୁଲ। ମୁଁ ଏବେ ଗାଧେଇ ସାରିଲି, ଚାଲନ୍ତୁ ଯିବା। ମୁଁ ଏବେ ତୁଳସୀ ତୋଳିକି ଆଣିବି। ଦେଖନ୍ତୁ, ମୁଁ ଏବେ ତୁଳସୀ ତୋଳିଦେଲି।
ପୁଟିନି ଛଡ଼ା ଆହୁରି। କିଏ?
ମୁଁ ଗାଧେଇ ସାରିଛି।
ସେଲ୍ଫରୁ କାଢ଼ି ପାରିନି ହେଲେ ମାଲିଆ ହେଇଯିବି।
ଦେଖନ୍ତୁ, ମୁଁ ଏବେ ତୁଳସୀ ଆଉ ଫୁଲ ଗୁନ୍ଥୁଛି। ମୁଁ ଏବେ ତୁଳସୀ ଗୁନ୍ଥିଦେଲି, ମାଳ କରିଦେଲି। ମୁଁ ଫୁଲ ବି ଗୁନ୍ଥିଦେଲି। ମୁଁ ଏବେ ପୂଜା କରିବି। ମୁଁ ଏଇଠି ଠାକୁର ବାସନ ସବୁ ମାଜି ଦେଇଛି ସକାଳୁ ଗାଧେଇଲା ପରେ। ଦେଖନ୍ତୁ, ମୁଁ ଏବେ ଲଡ଼ୁ ଗୋପାଳକୁ ସ୍ନାନ କରିଦେଲିଣି। ମୁଁ ଏବେ ପୋଷାକ ପିନ୍ଧେଇବି।
नो, स्पेशल, सबके लिए कम दाम है। ये देखिए, बल्कि वहां तो इतनी सारी चीजें।
सबसे कम दाम पर चाहिए तो स्मार्ट बाजार चलिए।
ସେଠି କାନଟା ଅଫ୍ କରିଦେ। କାନଟା ମଧ୍ୟ ବଡ଼ ହେଇଯାଉଛି। ମୁଁ କାହ୍ନାକୁ ପୁରା ସଜେଇ ଦେଲି, ବହୁତ ସୁନ୍ଦର ଲାଗୁଛି।
ସନ୍ଧ୍ୟା ଦେଇସାରିଲି ଏବଂ ଆଣ୍ଠୁଆ ଗୋପାଳଙ୍କ ପାଖରେ ଭୋଗ ବି ଲଗେଇଦେଲି। ଆପଣମାନେ ତ ଦେଖିଥିବେ ଭିଡ଼ିଓରେ। ଏବେ ମୁଁ ବସିଛି, ତାପରେ ମୁଁ ଏବେ ରୋଷେଇବାସ କରିବି ସମସ୍ତଙ୍କ ପାଇଁ। ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ।